ନମସ୍କାର ଦର୍ଶକ ବନ୍ଧୁ, ଗୁପ୍ତ ଧନର ସନ୍ଧାନ। ହଁ, ଗୁପ୍ତ ଧନର ସନ୍ଧାନ। ଭଦ୍ରକ ଜିଲ୍ଲାର ବିଷ୍ଣୁବିନ୍ଧା ଗାଁ, ସେଇଠାରେ ମିଳିଛି ଗୁପ୍ତଧନର ସନ୍ଧାନ। ଉଦ୍ୟମୀ ଯୁବକର୍ମୀ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ବିଶ୍ୱାଳ ଟାଙ୍ଗରା ଜମିରେ ଫଳାଇ ପାରିଛନ୍ତି ସୁସ୍ୱାଦୁ ଭଳିକି ଭଳି ଥାଇ କୋଳି। ଦୈନିକ ତୋଳୁଛନ୍ତି ହାରାହାରି 1 କୁଇଣ୍ଟାଲ ପାଖାପାଖି କୋଳି। ଆଦର ବି ବଢ଼ିଛି, ଚାହିଦା ବି ବଢ଼ିଛି ଏହି କୋଳିର। ଥାଇ green, Kashmiri red, Miss India, ball ସୁନ୍ଦରୀ, ମେରି ଓ ନୁରାନୀ ଭେରାଇଟିର କୋଳି ଦେଖିବାକୁ ଯେପରି, ସ୍ୱାଦ ମଧ୍ୟ ସେହିପରି। 1 ଏକର ପରିମିତ ଜମିରେ ଲାଗିଛି ହାରାହାରି 300 କୋଳି ଗଛ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କୋଳି ଉତ୍ପାଦନ ହେଉଥିବାରୁ ଏହାର ମହକ ଓ ଚାହିଦା ଚାରିଆଡ଼କୁ ଖେଳିଯାଉଛି ଧୀରେ ଧୀରେ। ସହଧର୍ମିଣୀ ପ୍ରଜ୍ଞାଙ୍କ ନିକଟରୁ ସୂଚନା ଓ ପ୍ରେରଣା ପାଇ ଶ୍ରୀଯୁକ୍ତ ବିଶ୍ୱାଳ ବା ସମସ୍ତଙ୍କର ପ୍ରିୟ ଖୋକା ଭାଇ 2021 ମସିହାରେ ଆରମ୍ଭ କରିଥିଲେ ଏହି ବଗିଚା। ଏବେ ଶ୍ରୀଯୁକ୍ତ ବିଶ୍ୱାଳ ବହୁ ଲୋକଙ୍କର ପ୍ରେରଣାର ଉତ୍ସ ପାଲଟିଛନ୍ତି। ଅଭୀପ୍ସା ଆଶ୍ରମ ମଧ୍ୟରେ ଖୋକା ଭାଇଙ୍କ ଉଦ୍ୟମ ଏହି ମାଟିର ଅଭୀପ୍ସାକୁ ଆହୁରି ସାକାର କରିପାରିଛି। ସହଧର୍ମିଣୀ ପ୍ରଜ୍ଞା, ପୁଅ ଅର୍ପଣ, ଝିଅ ଆସ୍ପୃହା ସହ ବଡ଼ି ଅନ୍ଧାରରୁ ଯାଇ ଖୋକା ଭାଇ କୋଳି ତୋଳାରେ ଲାଗିଯାଆନ୍ତି। ଆଉ ଯେତେ ଯାହା ଜାଲ ବାନ୍ଧିଲେ ବି ଫୁଲଚୁଇଁ ଚଢ଼େଇମାନେ ଜାଲ ବାଟ ଦେଇ ମିଠା ମିଠା କୋଳିର ବାସ୍ନାକୁ ଏଡ଼ି ଦେଇ ପାରନ୍ତି ନାହିଁ। ହସି ହସି ଖୋକା ଭାଇ କହନ୍ତି, ଖାଆନ୍ତୁ, କେତେ ଆଉ ଖାଇବେ? ପ୍ରକୃତିର ସରାଗକୁ ଆମେ ଆଗକୁ ଦେବା ଦରକାର। ଆସନ୍ତୁ ଦେଖିବା ଚଲାପଥର ଏହି ଭାଗରେ ଥାଇ ଆପଲ୍ ବେରି କୋଳିର ଆସ୍ପୃହାର ମହକ।
ସେଠି ଆପଣଙ୍କର ଡେଲି ପାଖାପାଖି ଗୋଟେ କୁଇଣ୍ଟାଲ ପଳେଇଯାଏ?
ହଁ।